ସଫେଇ କର୍ମଚାରୀଙ୍କୁ ବାହାହେଲେ ଡ଼ାକ୍ତରାଣୀ। ମ୍ୟାମ୍ ଡାକରେ ହୋଇଥିଲେ ଫିଦା। ହସ୍ପିଟାଲରେ ହୋଇଥିଲା ଦେଖା। ନିଆରା ଏକ ପ୍ରେମ କାହାଣୀ। ଅନେକ ସମୟରେ ଆପଣ ଭିନ୍ନ ଭିନ୍ନ ପ୍ରେମ କାହାଣୀ ଶୁଣୁଥିବେ। ପ୍ରତ୍ୟେକ କାହାଣୀରେ ଥାଏ କିଛି ସ୍ୱତନ୍ତ୍ରତା। ଜଣେ ଅନ୍ୟ ଜଣକୁ ପସନ୍ଦ କରିବାର ଥାଏ ସ୍ୱତନ୍ତ୍ର କାରଣ। କିନ୍ତୁ ଏ ପ୍ରେମ କାହାଣୀ ଟିକେ ନିଆରା, କାରଣ ଏଠି ସଫେଇ କର୍ମଚାରୀଙ୍କ ପ୍ରେମରେ ଡ଼ାକ୍ତରାଣୀ। ଦୁହେଁ କରିଛନ୍ତି ପ୍ରେମ ବିବାହ। ଚାରିଆଡ଼ୁ ଦମ୍ପତିକୁ ଛୁଟୁଛି ଶୁଭେଚ୍ଛାର ସୁଅ। ଚର୍ଚ୍ଚାରେ ପାକିସ୍ତାନ ଦମ୍ପତିଙ୍କ ପ୍ରେମ କାହାଣୀ। ସଫେଇ କର୍ମଚାରୀଙ୍କ ହାତ ଧରିଛନ୍ତି ଏମବିବିଏସ୍ ମହିଳା ଡାକ୍ତର। ହସ୍ପିଟାଲରେ ହୋଇଥିଲା ଦୁହିଁଙ୍କ ଭେଟ, ସେଇଠୁ ମନ ଦିଆନିଆ। ସଫେଇ କର୍ମଚାରୀଙ୍କ ମ୍ୟାଡମ୍ ଡାକରେ ଫିଦା ହୋଇଥିଲେ ମହିଳା। ନା ଧନୀ ଗରିବର ତାରତମ୍ୟ, ନା ଉଚ୍ଚ ନୀଚର ଭାବନା। ଥରେ ଦୁହିଁଙ୍କ ହୃଦୟ ମିଶିଗଲେ ଆଉ କିଛି ସମସ୍ୟା ବଡ଼ ଲାଗେନା, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଏହି ଦମ୍ପତି। ମହିଳା ଜଣକ ହେଲେ କିଶୋର ସାହିବା। ପେଶାରେ ସେ ଜଣେ ଡାକ୍ତର। ମେଡିକାଲରେ କାମ କରୁଥିବା ଜଣେ ସଫେଇ କର୍ମଚାରୀ ସହଜାଦକୁ ସେ ବିବାହ କରି ଚର୍ଚ୍ଚାରେ। ସହଜାଦ ସେଠାରେ 3 ଜଣ ଡାକ୍ତରଙ୍କ ପାଖରେ ଡ୍ୟୁଟି କରୁଥିଲେ। ସେମାନଙ୍କ ରୁମ୍ ସଫା କରିବା ସହ ସେମାନଙ୍କୁ ଚା ନେଇ ଦେଉଥିଲେ। ତଳିଆ କର୍ମଚାରୀ ହେଲେ ବି ନିଜ କାମରେ କିନ୍ତୁ ପୁରା ପକ୍କା ଥିଲେ ସହଜାଦ। ଅତି ନିଷ୍ଠାର ସହ ସେ ନିଜ କାମ ତୁଲାଉଥିଲେ। ତାଙ୍କର ନିଷ୍ଠାପରତା ଦେଖି ସହଜାଦକୁ ମନ ଦେଇ ବସିଲେ ଡ଼ାକ୍ତରାଣୀ। ଏହାପରେ ଦୁହିଁଙ୍କର କଥାବାର୍ତ୍ତା ଫୋନ୍ରେ ହେଲା। କିଛିଦିନ କଥାବାର୍ତ୍ତା ହେବା ପରେ ନିଜର ମନ କଥା ସହଜାଦକୁ କହିଥିଲେ ସେ। ପ୍ରଥମେ କିନ୍ତୁ ତାଙ୍କ କଥାକୁ ବିଶ୍ୱାସ କରିପାରିନଥିଲେ ସହଜାଦ। ପରେ କିଶୋର ତାଙ୍କୁ ବିବାହ କରିବା ପାଇଁ କହିଥିଲେ। ଡାକ୍ତର କିଶୋରଙ୍କର ଏହି ପଦକ୍ଷେପ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କିନ୍ତୁ ସେ ଅନ୍ୟମାନଙ୍କୁ ବୁଝାଇବା ପରିବର୍ତ୍ତେ ମନର ମଣିଷ ସହଜାଦଙ୍କ ହାତ ଧରିଥିଲେ ଏବଂ ଏବେ ବିବାହ କରି ସେ ବେଶ୍ ଖୁସି ଥିବା କହିଛନ୍ତି। Bureau report, Prameya news7.com।